ଗଣପତୟେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସମ୍ମାନର ସହ ଓ ସାରସ୍ୱତ ପ୍ରଣାମର ସହ ମୋର SSSMB ଚ୍ୟାନେଲକୁ ସ୍ୱାଗତ କରୁଛି। 1922 ମସିହା ଆସିଗଲା। ଆପଣ ସମସ୍ତଙ୍କ ପାଇଁ ଏଇ ବର୍ଷଟି ଓ ଆଗାମୀ ସମୟତକ ଶୁଭମୟ ମଙ୍ଗଳମୟ ହେଉ ବୋଲି ମୁଁ ବିଭୁଙ୍କଠାରେ ପ୍ରାର୍ଥନା କରି ଆଜି ମୋର ନିଜସ୍ୱ ରଚିତ ଏକ ତାହେଲେ ମୋତେ ଖୁବ୍ ଖୁସି ଲାଗନ୍ତା। ଗଳ୍ପଟିର ନାଁ ହେଉଛି ମୋ ନୀଡ଼। ପ୍ରଶାନ୍ତ ସେଦିନ କଲିକତାରୁ ଭୁବନେଶ୍ୱର ଆସିବା ପୂର୍ବରୁ କହିଥିଲେ, ଗୀତା, ତୁମେ ଏଥର ମୋ ସହ ଭୁବନେଶ୍ୱର ଯାଉଛ, ଅଥଚ ମୁଁ ତୁମ ପାଇଁ ଗୋଟିଏ ଭଲ ଲଜ୍ ଯୋଗାଡ଼ କରାଇ ପାରିଲି ନାହିଁ। କାହିଁକି କେଜାଣି ଏଥର ଆଡ଼ମ୍ବରପୂର୍ଣ୍ଣ ଲଜ୍ଟିଏ ମୋ ସାଙ୍ଗ ନନ୍ଦନ ଯୋଗାଡ଼ କରିପାରିଲା ନାହିଁ। କହିଲା, ସବୁ ଭଲ ଲଜ୍ ଗୁଡ଼ିକ ବୁକିଂ ହୋଇସାରିଛି ଆମେ ଯିବା ସମୟରେ। ମୋର ବି ତ ଅଫିସ କାମ, ମୁଁ ସମୟ ପରିବର୍ତ୍ତନ କରିପାରିବିନି। ତେଣୁ ସିଏ ଯୋଗାଡ଼ କରିଥିବା ଏକ ସାଧାରଣ ଲଜ୍ରେ ହିଁ ଆମେ ରହିବା ଏଥର। ମୁଁ କିନ୍ତୁ ଖୁସିରେ ଗଦଗଦ ହୋଇ ଉଠିଲି। ଯାହା ବି ହେଉ, ଏତେ ଦିନ ପରେ ଓଡ଼ିଶା ମାଟି ତ ଛୁଇଁବା, ଯୁଆଡ଼େ ଗଲେ ଓଡ଼ିଆ କଥା ତ ଶୁଣିବା, କାନରେ ମନରେ ଅମୃତ ବୋଳି ହୋଇଯିବ ଓଡ଼ିଆ କଥା ଶୁଣି। ଏଠି ଅନ୍ୟ ଭାଷାରେ କଥା କହି କହି ଓ ଶୁଣି ଶୁଣି ମୁଁ ବିରକ୍ତ ହୋଇଗଲିଣି। ଯିବା ପୁଣି ଭୁବନେଶ୍ୱର, ଦର୍ଶନ କରିବା ଲିଙ୍ଗରାଜଙ୍କୁ, ଭୋଗ ଖାଇବା ଅନନ୍ତ ବାସୁଦେବଙ୍କର, ବୁଲିଯିବା କେଦାରଗୌରୀ ବିନ୍ଦୁସାଗର, ତାପରେ ଚକାଆଖିଙ୍କୁ ମଧ୍ୟ ଦର୍ଶନ କରିଯିବା ଦିନେ। ମୋର ଆଉ କ'ଣ ଦରକାର ଯେ, ମୁଁ ସବୁଥିରେ ଖୁସି। ମୋ ଓଡ଼ିଶା ମାଟିକୁ ଛୁଇଁଦେଲେ ହିଁ ତ ହେଲା। ପ୍ରଶାନ୍ତଙ୍କର ସେଇ ଅଭିମତରେ ସେଇ ସାଧାରଣ ଲଜ୍ ଯାହାର ନାମ ମୋ ନୀଡ଼ ଥିଲା, ତାର ସ୍ମୃତି କିନ୍ତୁ ଆଜି ଯାଏଁ ଭୁଲିଯିବାର ନୁହେଁ। ଭୁଲି ହେବନି ଲଜ୍ ମୋ ନୀଡ଼ ସାମ୍ନାରେ ଥିବା ସେଇ ଛୋଟ ଅଥଚ ଚମତ୍କାର ଲକ୍ଷ୍ମୀନାରାୟଣ ମନ୍ଦିରର ଆରତିର ବେଳ। ଅଗଣାରେ ଥିବା, ସାଧାରଣତଃ କୌଣସି ଲଜ୍ରେ ଅଗଣାଟିଏ ନଥାଏ, ତେଣୁ ମୁଁ କହୁଛି ସେଇ ଅଗଣାରେ ଥିବା 52 ଭେରାଇଟିର ଆମ୍ବ ଗଛର ଲମ୍ବା ଲମ୍ବା ଡେମ୍ଫରୁ ଓହଳି ପଡ଼ିଥିବା କୁନି କୁନି ଆମ୍ବଙ୍କ ମେଳ, ଅଗଣାରେ ଥିବା ଫୁଲ ଗଛ ଗୁଡ଼ିକର ଫୁଲଙ୍କ ମେଳରେ ପ୍ରଜାପତିମାନଙ୍କର ଖେଳ, କୁନି କୁନି କଦଳୀ ଗଛରେ ପଡ଼ିଥିବା ବିରାଟ ବିରାଟ କଦଳୀ କାନ୍ଧି, ଗଛ ଗୁଡ଼ିକରେ ଟୁମ୍ପି ଚଢ଼େଇମାନଙ୍କର ଆନନ୍ଦପୂର୍ଣ୍ଣ କଳରୋଳ, ସର୍ବୋପରି ପରିଷ୍କାର ବିରାଟ ଅଗଣାରେ ଥିବା ସେଇ ତୁଳସୀ ଚଉରା ଓ ତୁଳସୀ ଗଛ, ଯାହାକୁ କି ବେଢ଼ି ରହିଥିଲେ ସ୍ତବକ ସହିତ ରଜନୀଗନ୍ଧାର ଫୁଲଗଛ ଓ ଯେଉଁ ତୁଳସୀ ଗଛରେ ସିନ୍ଦୁର ଲଗା ହୋଇଥିବା ସହିତ ବନ୍ଧା ହୋଇଥିଲା ହଳଦିଆ ବ୍ରତରେ ନାଲି ନାଲି ଦୁଇଟି ଚୁଡ଼ି, ଡାଳରେ ଗୁଡ଼େଇ ହୋଇଥିଲା ହାଲକା ଭାବରେ ଗୋଟେ ନାଲି କନା। ଆଉ ତାପରେ ମୋ ମନକୁ ଯିଏ ବହୁତ ଆକୃଷ୍ଟ କରିଥିଲେ ସେ ହେଉଛନ୍ତି ଲଜ୍ ମୋ ନୀଡ଼ର ମାଳିକାଣୀ ନିର୍ମଳା ମାଉସୀ ଓ ତାଙ୍କର 2.5-3 ବର୍ଷର କୁନି ନାତିଟି। ଲଜ୍ର ସମ୍ମୁଖ ପଟ ରାସ୍ତାର ଆରପଟରେ ଥିଲା ଛୋଟ ଅଥଚ ଗୁରୁତ୍ୱପୂର୍ଣ୍ଣ ଅପୂର୍ବ ମାର୍ବଲ ପଥରରେ ତିଆରି ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କ ଶୋଭା ପାଉଥିବା ମନ୍ଦିରଟି, ଯେଉଁଠୁ ଆରତି ସମୟ ଛାଡ଼ିଦେଲେ ବି ଭାସି ଆସେ ଘଣ୍ଟିର ମଧୁର ଧ୍ୱନି। ଲଜ୍ର ହତା ପାଚେରୀ ଘେରା ବାଉଣ୍ଡରୀ ଭିତରକୁ ଗେଟ୍ ଦେଇ ପ୍ରବେଶ କରୁ କରୁ ମୁଁ ଦେଖିଥିଲି ହୋଟେଲର ରୁଚିପୂର୍ଣ୍ଣ ବାତାବରଣ। ମଝିରେ ଗାଡ଼ି ମଟର ଯିବା ଆସିବା ଓ ରହିବା ପାଇଁ ବିରାଟ ଖୋଲା ଜାଗା। ଦିପଟରେ ଦେଶୀ ବିଦେଶୀ ଗୋଲାପ ସହିତ ବିଭିନ୍ନ ସୌଖିନିଆ ଫୁଲର ସମ୍ଭାର। କାରଣ ସେ ସମୟଟା ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ। ଡାଲିଆ, ଗେଣ୍ଡୁ, ସେବତୀ, ଗୋଲାପ ଇତ୍ୟାଦି ଦେଶୀ ଓ କେତେକ ସୌଖିନିଆ ଫୁଲଗଛରେ ପୂରିଥିଲା ଖୋଲା ଜାଗାର ଦି ପାଖ। ତାପରେ ସ୍ୱାଗତ କରୁଥିଲା ଲଜ୍ଟି ଖୁବ୍ ସୁନ୍ଦର ଦୁଇଟି ନାରୀଙ୍କ ଯୋଡ଼ହସ୍ତ ମୁଦ୍ରାରେ ଠିଆ ହୋଇଥିବା ବିରାଟ ଫଟୋ ସହ। ତାପରେ ଯେମିତି ହେବା କଥା, ଗୋଟିଏ ପଟେ ଅଫିସ ରୁମ୍ ମ୍ୟାନେଜରଙ୍କ ଓ ଅନ୍ୟ ପଟରେ ସୋଫା ପଡ଼ିଥିଲା ଲଜ୍କୁ ଯାଆସ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ। ତା ସହ ସେଠି ଟିଭିଟିଏ ମଧ୍ୟ ଲାଗିଥିଲା। ତାପରେ ରୁମ୍ ଗୁଡ଼ିକ ଆରମ୍ଭ। ଆମର ରୁମ୍ ତଳ ମହଲାରେ ଥିଲା। ରୁମ୍କୁ ଯାଇ ଦେଖିଲି ରୁମ୍ଟିର ସାଜସଜ୍ଜା ଯଦିଓ ବେଶୀ ନାହିଁ, ଖୁବ୍ ବଡ଼ ଓ ପରିଷ୍କାର ରୁମ୍ଟିଏ, ଯେଉଁଠି ଗୋଟିଏ କଡ଼କୁ ଥିଲା ଦୁଇଟି ଚୌକି ସହ ସାଧାରଣ ଟେବୁଲଟିଏ ଓ ଟିଭିଟିଏ, ଫ୍ରିଜଟିଏ, ଥାକ ମଧ୍ୟ ଥିଲା ଜିନିଷ ରଖିବା ପାଇଁ। ଖୁବ୍ ସୁନ୍ଦର ଭାବେ ଅଥଚ ନିଡ଼ାମ୍ବର ଭାବରେ ସଜ୍ଜିତ ଥିଲା ଆମ ରୁମ୍ଟି। ମୁଁ ପ୍ରଶାନ୍ତକୁ କହିଲି, ବଢ଼ିଆ ରୁମ୍ଟିଏ ନେଇଛନ୍ତି ନନ୍ଦନ ବାବୁ ଆମ ପାଇଁ। ଏହାଠାରୁ ଅଧିକା ବି ମୋର ଦରକାର ନାହିଁ। ତୁମେ ଯେବେ ଏକଲା ଟୁର୍ରେ ଆସୁଛ, ତୁମେ ଯେଭଳି ଲଜ୍ରେ ରହୁଛ ରୁହ। ମୋର ଏଇ ସାଧାରଣ ଲଜ୍ ନୁହଁ, ମୋର ଏଇଭଳି ଲଜ୍ରେ କାମ ଖୁବ୍ ଖୁସିରେ କାମ ଚଳିଯିବ। ରୁମ୍କୁ ପଶି ଫ୍ରେଶ୍ ହେବା ପରେ ପରିଚାରକଟିଏ ଆସି ପଚାରିଲା, ମ୍ୟାଡ଼ାମ୍, ଚା କିମ୍ବା ଅନ୍ୟ କିଛି ଦରକାର କି, ଆଣିଦେବି? ତାପରେ ସେ ଚା ଜଳଖିଆ ଅର୍ଡ଼ର ନେଇ ଆଣିଦେବାକୁ ଗଲା। ତାପରେ ଜଳଖିଆ ନେଇକି ଆସିବା ସମୟରେ କହିଲା, ମ୍ୟାଡ଼ାମ୍, ଆପଣଙ୍କ ଲୁଗାପଟା ଧୋଇ ଯଦି ଶୁଖାଇବାକୁ ଚାହିଁବେ ତେବେ ଅଗଣାଟିଏ ଏହି ରୁମ୍କୁ ଲାଗିକି ଅଛି। ତାର ଟଣା ହୋଇଛି ବହୁତ ଗୁଡ଼ିଏ। ତଳ ମହଲାର ଫ୍ୟାମିଲିବାଲା ଲୋକଙ୍କ ପାଇଁ ଆମେ ଲୁଗା ଶୁଖାଇବାକୁ ସେଇଠି ବ୍ୟବସ୍ଥା କରିଛୁ। ଦି ମହଲା ଓ ତିନି ମହଲାର ରୁମ୍ ମାନଙ୍କରେ ତ ବାଲକୋନି ଅଛି, ସେମାନେ ସେଇଠି ଲୁଗା ଶୁଖାନ୍ତି। ମୁଁ ଲୁଗାପଟା ଧୋଇସାରି ଅଗଣାକୁ ଗଲି ପୁଅ ସହ ଲୁଗା ଶୁଖାଇବା ପାଇଁ। ବିରାଟ ଅଗଣାଟିଏ। ସେଠିକାର ରଜନୀଗନ୍ଧା ଫୁଲ ଓ ଗଛଙ୍କ ଗହଳରେ ଥିବା ତୁଳସୀ ଚଉରା ଦେଖି ମୁଁ ପ୍ରଥମେ ଆକୃଷ୍ଟ ହୋଇଗଲି। ଟଗର ଓ ଗେଣ୍ଡୁ ଫୁଲ ଗେଞ୍ଜା ହୋଇଥିଲା ଡାଳମାନଙ୍କରେ। ରଜନୀଗନ୍ଧା ଫୁଲଙ୍କ ପଛକୁ ନାଲି ଗୋଲାପର ଗଛ, ତା ପଛକୁ ଗୋଲେଇ ଗୋଲେଇ ହୋଇ ଧଳା ଗୋଲାପ ଗଛ, ତା ପଛକୁ ଗେଣ୍ଡୁ, ଡାଲିଆ ଓ ସେବତୀ ଗୋଲାକାର ଆକୃତିରେ ଲଗା ହୋଇଥିଲା। ଫୁଲଙ୍କ ମେଳରେ ଅଗଣାର ବାଁ ପଟ ଓ ଡାହାଣ ପଟେ ଥିଲା ବାମନ ପ୍ରକୃତିର ଆମ୍ବ ଗଛ ତିନୋଟି, ବାମନ କଦଳୀ ଗଛର ଗୋଟାଏ ଦୁଇଟି ବୁଦା, ଯେଉଁଠି ପାଞ୍ଚଟି ବାମନ ଭେରାଇଟି ଗଛରେ ବିରାଟ ବିରାଟ କଦଳୀ କାନ୍ଧି ଗୁଡ଼ିକ ଝୁଲି ରହିଥିଲା। ପୁଣି ଥିଲା ବାମନ ଗୋଷ୍ଠୀର ଡାଳିମ୍ବ, ପିଜୁଳି ଓ ସଜନା ଗଛ। ଆମ୍ବ ଗଛର ପେନ୍ଥା ପେନ୍ଥା ଆମ୍ବ ଫଳି ଝୁଲି ଏତେ ସୁନ୍ଦର ଦିଶୁଥାନ୍ତି ଆଉ ଏତେ ହାତ ପାହାନ୍ତରେ ଥାଆନ୍ତି ଯେ ମୋ ପୁଅ ମଧ୍ୟ ତା କୁନି କୁନି ହାତରେ ଛୁଇଁ ପାରୁଥିଲା କୁନି କୁନି ଆମ୍ବମାନଙ୍କୁ। ଏଇ ଫଳ ଫୁଲର ଅଗଣା ଶେଷକୁ ଥାଏ ଗୋଟିଏ ଦି ମହଲା ଘର। ଆମେ ଅଗଣାରେ ଥିବା ଭିତରେ ହିଁ ସେଇ ଘର ଭିତରୁ ମୋ ପୁଅ ସାଙ୍ଗର ପ୍ରାୟ 2.5 ବର୍ଷର କୁନି ପୁଅଟିଏ ବାହାରି ପଡ଼ିଲା ଓ କହିଲା, ମାମା ମାମା, ଆସ ଦେଖିବ, ମୋର ସାଙ୍ଗଟିଏ ଆସିଛି। ଭିତରୁ ହସ ହସ ମୁହଁରେ ବାହାରିଗଲେ ଜଣେ ପ୍ରୌଢ଼ ମହିଳା। ଛୁଆଟିର ଆଈ ସିଏ। ଆମ ପାଖକୁ ହସି ହସି ଆସିଲେ। କହିଲେ, ଆଜି ଆସିଛ କି ଝିଅ ଏ ହୋଟେଲକୁ? ମୁଁ ହଁ କଲି।
ଏ ଭିତରେ ସେ ଛୁଆଟି ପିଙ୍କୁ ମୋ ପୁଅ ଚିଣ୍ଟୁର ହାତ ଧରି ଭିତରକୁ ଟାଣିଲା। ସେମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବନ୍ଧୁତା ହୋଇଗଲା। ସେଇ ଯେ ପରିଚୟ ହେଲା ମାଉସୀ ଓ ପିଙ୍କୁଙ୍କ ସହ, ତାହା ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଲା। ମାଉସୀ ମୋତେ ଡାକିଲେ ଘର ଭିତରକୁ। ପ୍ରଶାନ୍ତ ତ ଅଫିସ ଚାଲି ଯାଇଥିଲେ, ମୁଁ ତ ଫ୍ରି ଥିଲି। ଦୁଇ ଛୁଆଙ୍କ ଆଗ୍ରହ ଦେଖି ଭିତରକୁ ଗଲି। କଥାବାର୍ତ୍ତାରୁ ଜାଣିଲି ମାଉସୀଙ୍କ ଝିଅ ମାନେ ପିଙ୍କୁର ମା ଜଣେ ଇଞ୍ଜିନିୟର। ସେ ବାଙ୍ଗାଲୋରରେ ରୁହନ୍ତି। ପ୍ରାୟ ବର୍ଷେ ପୂର୍ବରୁ ପିଙ୍କୁର ବାପାଙ୍କର ସେଇ ବାଙ୍ଗାଲୋରରେ ହିଁ ରୋଡ ଆକ୍ସିଡେଣ୍ଟରେ ଅକସ୍ମାତ ମୃତ୍ୟୁ ହୋଇଯାଇଥିଲା। ସେଇଦିନଠୁ ପିଙ୍କୁକୁ ମାଉସୀ ମଉସା ରଖିଛନ୍ତି। ଝିଅ ମାଳା କିନ୍ତୁ କିଛିଦିନ ଭୁବନେଶ୍ୱରରେ ରହିବା ପରେ ଚାଲିଯାଇଥିଲା ତାର ଚାକିରି ଜାଗାକୁ। ତାର ନାଁ ମାଳବିକା। ତାକୁ ମାଉସୀ ମଉସା ଡାକନ୍ତି ମାଳା। ମାଳାର ସ୍ୱାମୀ ବଞ୍ଚିଥିବା ବେଳେ ହିଁ ସେମାନେ ଗୋଟିଏ ଫ୍ଲାଟ୍ କିଣିଥିଲେ। ସେଇଥିରେ ଏବେ ମାଳା ରହୁଛି। ସାଇଡ଼ରେ ଥିବା ଗୋଟିଏ ରୁମ୍ ଭଡ଼ା ମଧ୍ୟ ଦେଇଛି, ଟିକେ ଗହଳି ଲାଗିବ ବୋଲି। ମାଉସୀଙ୍କ ସହ ପିଙ୍କୁ ରୁହେ। ମାଉସୀ ନିଜେ ଏ ହୋଟେଲର ମଉସା ନିଜେ ଏ ହୋଟେଲର ଦେଖାଚାହାଁ କରନ୍ତି। ସେଇ ଘରେ ମାଉସୀ, ମଉସା, ନାତି ଓ ପୁଅ ସହ ରୁହନ୍ତି। ମାଉସୀ ଭାରି ମେଳାପି। ତାଙ୍କ ସହ ଯେଉଁ ସମୟତକ ମୁଁ କେଇ ରହିଲି, ବାରମ୍ବାର ତାଙ୍କ ସହ ଯେଉଁ ସମୟତକ ମୁଁ କେଇଦିନର ବାରମ୍ବାର ଦେଖା ଚାହାଁ ଭିତରେ ବିତାଇଥିଲି, ତାହା ଅବିସ୍ମରଣୀୟ। ତାଙ୍କ ବାଲକୋନିରେ ବସି ସନ୍ଧ୍ୟା ସମୟର ଚା ଖାଉ ଖାଉ ଫଳଙ୍କ ମେଳ ଓ ଗଛରେ ଚଢ଼େଇଙ୍କ ଗୀତ ଓ ଖେଳ ଦେଖି ମନ ଖୁସି ହୋଇଯାଏ। ଖୁବ୍ ମିଶିଥିଲେ ପିଙ୍କୁ ଓ ଚିଣ୍ଟୁ। ମାଉସୀ ବାରମ୍ବାର କହୁଥିଲେ, ମାଳାର ଶାଶୁ ମାନେ ପିଙ୍କୁର ଜେଜେମା ଚାକିରି କରୁଛନ୍ତି। ମାଳାର ଶ୍ୱଶୁର ନାହାନ୍ତି, ସେ କଟକରେ ରୁହନ୍ତି। ତାଙ୍କର ଚାକିରି ଆଉ ପ୍ରାୟ ମାସେ ଦେଢ଼ ମାସ ରହିଲା। ତାପରେ ସିଏ କହୁଛନ୍ତି କାଳେ ପିଣ୍ଟୁକୁ ନେଇ ପାଖରେ ରଖିବେ ବୋଲି। ଏଇ କଥା କହିସାରିବା ପରେ ମାଉସୀ ବହୁତ ବ୍ୟଥା ପାଆନ୍ତି। ପ୍ରଥମତଃ ପିଣ୍ଟୁ ପ୍ରତି ତାଙ୍କର ସ୍ନେହ ବଢ଼ିଯାଇଛି। ଦ୍ୱିତୀୟରେ ପିଣ୍ଟୁ ତା ଜେଜେମା ସହ ସେଇଠି ଏକା ରହିବ। ସେ ବୁଢ଼ୀ ହୋଇ ଆସିଲେଣି, କେତେବେଳେ କୋଉ କଥା ଅଛି। ଯଦି ତାଙ୍କର ଦେହପା ହଠାତ୍ ଖରାପ ହୁଏ, ପିଣ୍ଟୁ ଏକୁଟିଆ ହୋଇଯିବ। ଏଠି ତାର ମାମା, ବାବା, ମାମୁଁ, ଅନେକ ପରିଚାରକ ହୋଟେଲର ଅଛନ୍ତି। ସେମାନେ ସମସ୍ତେ ମିଶି ତାକୁ ଦେଖାଶୁଣା କରୁଛନ୍ତି। ସେଇଠିକି ଗଲେ ସିଏ ଏକୁଟିଆ ହୋଇଯିବ, କାରଣ ମାଉସୀ ବି ଏକୁଟିଆ ଲୋକ। ଯେତେ ବୁଝାଇଲେ ସମୁଦୁଣୀ ବୁଝୁନାହାନ୍ତି। କହୁଛନ୍ତି କିଛି ବି ଅସୁବିଧା ହେବନି। ମୁଁ କିନ୍ତୁ ମାଉସୀ ଭାରି ଡରୁଛନ୍ତି। ସେ କହୁଛନ୍ତି ସେ ନିଜେ ଏକୁଟିଆ ସମ୍ଭାଳି ଦେବେ, ଏକୁଟିଆ ସ୍କୁଲରେ ଛାଡ଼ିବେ, ଆଣିବାକୁ ଯିବେ ଓ ଏକା ରହିବେ। ମାଉସୀ କୁହନ୍ତୁ, ଭାବନ୍ତି କେତେବେଳେ କୋଉ କଥା। ବାରମ୍ବାର ମନ ଦୁଃଖରେ ଏକଥା ମାଉସୀଙ୍କ ଠାରୁ ଶୁଣି ମୋ ମନ ମଧ୍ୟ ଖରାପ ହୋଇଯାଏ। ମୁଁ ମାଉସୀଙ୍କୁ କ'ଣ କହି ଆଶ୍ୱାସନା ଦେବି ଅବା? ଶେଷରେ ଆମ ଫେରିବା ଟାଇମ୍ ହୋଇଆସିଲା। ଆମେ ଫେରି ଆସିଲୁ। ଆସିବା ବେଳେ ଲାଗିଲା ଯେମିତି ନିଜ ପରିବାରର ଲୋକଙ୍କଠୁ ମୁଁ ଦୂରକୁ ଚାଲି ଯାଉଛି। 8-10 ଦିନ ରହଣି ମଧ୍ୟରେ ମାଉସୀଙ୍କଠୁ ସ୍ନେହ ବହୁତ ପାଇଥିଲି। ହୋଟେଲ ମୋ ନୀଡ଼ର ନାମକୁ ସାର୍ଥକ କଲା ଭଳି ପାରିବାରିକ ପରିବେଶ ଓ ସ୍ନେହ ମଧ୍ୟ ସେଇଠି ପାଇଥିଲି। କଲିକତାକୁ ଫେରି ଆସିବା ପରେ ବି ଫୋନରେ ମାଉସୀଙ୍କ ସହ ଯେତେବେଳେ କଥାବାର୍ତ୍ତା ଚାଲେ, ସମୟକ୍ରମେ ମାଉସୀ ଦିନେ କହିଥିଲେ ଯେ ତାଙ୍କ ସମୁଦୁଣୀ ପିଣ୍ଟୁକୁ ନେଇ ଯାଇ କଟକ ସ୍କୁଲରେ ନାମ ଲେଖାଇ ଦେଲେଣି, ନିଜେ ଏକୁଟିଆ ଅଛନ୍ତି। ଭାରି ବ୍ୟାକୁଳ ହୋଇ କାନ୍ଦିଲେ ମାଉସୀ। ଦିନେ ମାଉସୀ ଫୋନରେ କହିଲେ, ଜାଣୁ ମା, ଆଜି ପିଣ୍ଟୁର ଜେଜେମାକୁ ଜ୍ୱର ହୋଇଯାଇଛି। ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ଯାଇ କେତେଦିନ ତାଙ୍କ ସହ ରହି ଦୁହିଁଙ୍କ ଦେଖାଶୁଣା କରିବି ବୋଲି ଭାବିଛି। ଆଜି ଯିବି। ମାଉସୀ କଟକରୁ ଫେରି ପୁଣି ସେଇଭଳି ବ୍ୟାକୁଳ ହୋଇ ଫୋନ୍ କରନ୍ତି। ମୁଁ କହିଲି, ମାଉସୀ, ମୋତେ ତୁମ ସମୁଦୁଣୀଙ୍କ ଫୋନ୍ ନମ୍ବର ଟିକେ ଦିଅ, ମୁଁ ତାଙ୍କୁ ବୁଝେଇବି, ତୁମ କଥା କିଛି କହିବିନି।
କୁନ୍ଥୁ କୁନ୍ଥୁ ହୋଇ ମାଉସୀ ନମ୍ବର ଦେଲେ। କହିଲେ, ଦେଖ ଝିଅ, ତୁ ଇଆଡ଼ୁ ସିଆଡ଼ୁ କିଛି କହିବୁନି, ଯେମିତି କିଛି ବିଭ୍ରାଟ ନ ହୁଏ। ସାବଧାନରେ କଥା ହେବୁ ମା। ଯେତେ ହେଲେ ବି ସିଏ ଆମ ସମୁଦୁଣୀ, ଝିଅର ଶାଶୁ, ପିଣ୍ଟୁ ଉପରେ ତାଙ୍କର ଅଧିକାର ବି ବେଶୀ ଆମଠୁ। ତେଣୁ କଥାଟା ଯେମିତି ଏପଟ ସେପଟ ନ ହୁଏ। ମୁଁ ତାଙ୍କୁ ଆଶ୍ୱାସନା ଦେଇ ଫୋନ୍ ନମ୍ବରଟି ସାଇତି ରଖିଲି। ସେଇଦିନ ହିଁ ମୁଁ ପିଣ୍ଟୁର ଜେଜେମାଙ୍କ ଲ୍ୟାଣ୍ଡ ଫୋନ୍କୁ ଫୋନ୍ କଲି। ପିଣ୍ଟୁ ଧରିଲା ପ୍ରଥମେ, ଜେଜେମାଙ୍କୁ ଡାକିଦେଲା। ମୋତେ କିନ୍ତୁ ପିଣ୍ଟୁ ଜାଣିପାରିଲା ନାହିଁ। ସେ ତା ଜେଜେମା ଫୋନ୍ ଧରିବାରୁ ମୁଁ ତାଙ୍କୁ କହିଲି, ମାଉସୀ, ମୁଁ ଆପଣଙ୍କ ପଡ଼ିଶାରେ ରୁହେ। ଆପଣ ନାତିକୁ ନେଇ ସ୍କୁଲ ଯିବା ଆସିବା କଲାବେଳେ ନିତି ଦେଖେ। ଖବର ନେଇ ଜାଣିଲି ଆପଣ 3 ବର୍ଷର ନାତିଟିଏ ଧରି ଘରେ କଟକ ସହରରେ ଏକୁଟିଆ ରହୁଛନ୍ତି। ମାଉସୀ, ଏଇଟା କ'ଣ ନିରାପଦ କଥା? ଆପଣଙ୍କ ବୟସ ହେଲାଣି, ଦେହ ପା, ଚୋରି ଚପାରି କେତେ କଥା ଅଛି। ଭଲରେ ସମୟ କଟିଗଲେ ତ ଠିକ୍ କଥା, ନହେଲେ ଦେହ ପା ଖରାପ ହେଲେ କେତେ ଯେ ଅସୁବିଧା। ଆପଣ ନାତିଟିକୁ ନେଇ ବୋହୂ ପାଖକୁ ଚାଲିଯାଆନ୍ତୁ ନା, ଚାଲି ଯାଉନାହାନ୍ତି କାହିଁକି? ସେଇଠି ରହିଲେ ବୋହୂକୁ ବି ଏକୁଟିଆ ଲାଗନ୍ତାନି ଓ ସିଏ ଛୁଆକୁ ବି ଟିକିଏ ଦେଖା ଚାହାଁ କରିପାରନ୍ତା। ତା ଛଡ଼ା ମୁଁ ଚାକରାଣୀଟିଏ ମଧ୍ୟ ଆପଣଙ୍କ ପାଇଁ ଯୋଗାଡ଼ କରି ଦେଇପାରନ୍ତି। ଆପଣ ତ ରିଟାୟାର କରିସାରିଲେଣି, ବୋହୂ ଏତେ ଦୂରରେ, ଆପଣ ଆଉ ଆପଣଙ୍କ ଆଉ ଏକ ପୁଅ ଦିଲ୍ଲୀରେ ଅଛନ୍ତି ବୋଲି ଶୁଣିଥିଲି। ଆପଣ ଏକୁଟିଆ ରହି ନିଜର ନାତି ଓ ନିରାପତ୍ତାକୁ ନଷ୍ଟ ବି କରୁଛନ୍ତି ଏବଂ ସାନ ପୁଅ ଓ ବଡ଼ ବୋହୂକୁ ମାନସିକ କଷ୍ଟ ମଧ୍ୟ ଦେଉଛନ୍ତି ମାଉସୀ। ଏମିତି କିଛିଟା ତାଙ୍କୁ ବୁଝାଇଥିଲି। କିଛି ସମୟ କଥାବାର୍ତ୍ତା ହେବା ପରେ ପିଣ୍ଟୁର ଜେଜେମା କହିଲେ, ହଁ ରେ ମା, ତୁ ଯିଏ ବି ହୁଅ ମୋ ଭଲ ପାଇଁ କଥାଟିଏ କହିଲୁ, ମୋର ଆଖି ଖୋଲିଦେଲୁ। ମୁଁ ଏହାର କିଛି ବ୍ୟବସ୍ଥା କରିବି। ଭଗବାନ ତୋତେ ଭଲରେ ଭଲରେ ରଖିଥାନ୍ତୁ ମା। ତୁ ଅନ୍ୟର ଭଲ ପାଇଁ ଯେ ଏତେ ଭାବୁଛୁ, ତୋର ଭଗବାନ ନିଶ୍ଚୟ ମଙ୍ଗଳ କରିବେ। ଏହାର ପ୍ରାୟ ମାସେ ପରେ ମାଉସୀ ଗଦଗଦ ହୋଇ ଫୋନରେ କହିଥିଲେ, ମାଉସୀ ମାନେ ମୋ ନୀଡ଼ର ମାଉସୀ ମୋତେ କହିଲେ, ପିଣ୍ଟୁକୁ ନେଇ ତାର ଜେଜେମା ଏବେ ବାଙ୍ଗାଲୋରରେ ରହୁଛନ୍ତି ଲୋ ମା, ସାଙ୍ଗରେ ଗୋଟେ ଚାକରାଣୀ ମଧ୍ୟ ନେଇଯାଇଛନ୍ତି। ମୋ ଝିଅର ମନ ଭାରି ଖୁସି, ସେଇଠି ପିଣ୍ଟୁ ପଢ଼ିବ, ସମସ୍ତେ ଏକାଠି ଅଛନ୍ତି। ଆଉ ଗୋଟିଏ କଥା ମଧ୍ୟ ମାଉସୀ ଅତି ଖୁସିର ସହ କହିଥିଲେ ଯେ ମାଳାର ଶାଶୁ ତାଙ୍କର ସାନ ପୁଅ ସହ ମାଳାର ବାହାଘର କରିବେ ବୋଲି ଚିନ୍ତା କରିଛନ୍ତି। ସେଇଥିରେ ତାଙ୍କର ବଡ଼ ବୋହୂ ଓ ସାନ ପୁଅ ବି ରାଜି ଅଛନ୍ତି। ଏଥର ପିଣ୍ଟୁକୁ ମା ଓ ବାପା ସବୁ ମିଳିଯିବେ, ମିଳିଯିବ ମଧ୍ୟ ନିଜର ଘର ଓ ପରିବାର। ମାଉସୀଙ୍କ ଚିନ୍ତା ଦୂର ହେଲା। ମୋ ମନଟା ସେଦିନ ଆନନ୍ଦରେ ଗଦଗଦ ହୋଇ ଉଠିଥିଲା। ପ୍ରଭୁଙ୍କୁ ଜଣାଇଲି, ପ୍ରଭୁ ତୁମେ ଖୁବ୍ ଦୟାଳୁ, ସମସ୍ତଙ୍କର ସବୁ ପ୍ରକାର ସୁବିଧା କରିଦେଇପାର। କେବେ ପୁଣି ପ୍ରଶାନ୍ତର କାମ ପଡ଼ିବ ଓ ମୁଁ ଲଜ୍ ମୋ ନୀଡ଼କୁ ଯାଇ ମାଉସୀ ଓ ତାଙ୍କର ସେଇ ଗଛଲତା ବେଢ଼ା ଅଗଣାକୁ ଭେଟିବି, ସେଇ ଅପେକ୍ଷାରେ ଅଛି ମୁଁ। କାରଣ ଏ ଭିତରେ ମାଳାର ବାହାଘର ବି ସରିଗଲାଣି ମାଉସୀଙ୍କ ସମୁଦୁଣୀ ଦ୍ୱିତୀୟ ପୁଅ ସହ। ସିଏ ବି ଦିଲ୍ଲୀରୁ ଚାକିରି ଛାଡ଼ି ବାଙ୍ଗାଲୋରର ଏକ କମ୍ପାନୀରେ ଚାକିରି କରୁଛନ୍ତି। ମାଳାର ଶାଶୁ ବି ସାଙ୍ଗରେ ଅଛନ୍ତି, ପୁଅ, ବୋହୂ ଓ ନାତିଙ୍କୁ ନେଇ। ଚାକରାଣୀଟିଏ ମଧ୍ୟ କଟକ ପାଖ ଗାଁଟିଏରୁ ନିର୍ମଳା ମାଉସୀ ନେଇ ରଖିଦେଇଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଓ ମାଉସୀ ମୋ ନୀଡ଼ ଲଜର ମାଲିକାଣୀ ମଧ୍ୟ ଖୁବ୍ ଖୁସି। ଏଥର ଗଲେ ପିଣ୍ଟୁର ଅନୁପସ୍ଥିତି ମଧ୍ୟ ନିଶ୍ଚୟ ଅନୁଭବ କରିହେବ, କିନ୍ତୁ ସମସ୍ତଙ୍କ ଖୁସି ଦେଖି ନିଶ୍ଚୟ ଖୁସି ଲାଗିବ ବୋଲି ମୋର ବିଶ୍ୱାସ। ଦେଖାଯାଉ, ଆଗ ଯାଏ ତ ପୁଣି ଥରେ ଭୁବନେଶ୍ୱର, ତାପରେ ଯାଇ ଯୋଉ କଥା।
ଦର୍ଶକ ଓ ଶ୍ରୋତା ବନ୍ଧୁ, ମୋର ଗଳ୍ପଟି ଏଇ ପର୍ଯ୍ୟନ୍ତ ଶୁଣି ଆସିଥିଲେ, ଆପଣମାନେ ସମସ୍ତେ ଧୈର୍ଯ୍ୟର ସହ ଶୁଣି ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯଦି ଗଳ୍ପଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୋର ଅନ୍ୟାନ୍ୟ କିଛି ଯଦି ଭିଡ଼ିଓ ବାହାରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଏବଂ ସେୟାର ମଧ୍ୟ କରିଦେବାକୁ ମୁଁ ଅନୁରୋଧ ସମସ୍ତଙ୍କୁ ଜଣାଇ ସାରସ୍ୱତ ପ୍ରଣାମ ସହ ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଜୟ ମା ସମଲେଶ୍ୱରୀ। ସାରସ୍ୱତ ପ୍ରଣାମ ସହ ମୋର SSSMB ଚ୍ୟାନେଲଟିକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।